ବନ୍ଦ ହୋଇଛି 2000 ଟଙ୍କିଆ ନୋଟ୍। ଆଉ ଚାଲିବନି ଏହି ନୋଟ୍। ଆରବିଆଇ ଏହାକୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ପାଖରେ ନୋଟ୍ ଥିଲେ କ'ଣ କରିବେ, କେମିତି ବଦଳାଇବେ, ତାକୁ ନେଇ ଆଶା ଆଶଙ୍କାରେ ଦେଶବାସୀ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତାକୁ କେମିତି ବଦଳାଇବେ ତାହା ଆମେ ଆପଣଙ୍କୁ କହିବୁ। ତେବେ କହି ରଖୁଛୁ ଯେ 2016 ମସିହାରେ ଭାରତ ସରକାର କରିଥିଲେ ଡିମନିଟାଇଜେସନ, ଅର୍ଥାତ୍ ବନ୍ଦ ହୋଇଥିଲା ସମସ୍ତ 500 ଏବଂ 1000 ଟଙ୍କିଆ ନୋଟ୍। ଯାହାପରେ ସରକାର 2000 ଏବଂ 500 ଟଙ୍କିଆ ନୋଟ୍ ଜାରି କରିଥିଲେ। ହେଲେ ଧୀରେ ଧୀରେ ବଜାରରୁ ଉଭେଇ ଯାଇଥିଲା 2000 ଟଙ୍କିଆ ନୋଟ୍। କିନ୍ତୁ ଶୁକ୍ରବାର ରିଜର୍ଭ ବ୍ୟାଙ୍କ କରିଥିଲା ବଡ଼ ଘୋଷଣା। 2000 ନୋଟ୍ ପ୍ରତ୍ୟାହାର ପାଇଁ କହିଥିଲା। ଚଳିତ ବର୍ଷ ସେପ୍ଟେମ୍ବର 30 ସୁଦ୍ଧା ଏହାକୁ ବଦଳାଯାଇ ପାରିବ ବୋଲି ଆରବିଆଇ କହିଛି। ତେବେ ଲୋକମାନେ ଏବେ ନିଜ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ଜମା କରିପାରିବେ। ଏହାକୁ ନେବା ପାଇଁ ମନା କରିପାରିବେ ନାହିଁ ବ୍ୟାଙ୍କ। ଏହା ସହିତ ବ୍ୟାଙ୍କରେ ବଦଳାଇ ନେଇପାରିବେ ନୂଆ ନୋଟ୍, ଅର୍ଥାତ୍ 2000 ଟଙ୍କା ଦେଇ ଆଣିପାରିବେ 500, 200 କିମ୍ବା 100 ଟଙ୍କିଆ ନୋଟ୍। ଯଦି ବ୍ୟାଙ୍କ ନୋଟ୍ ବଦଳାଇବାକୁ ମନା କରେ, ତେବେ ଆପଣ ଆରବିଆଇ ପାଖରେ ମଧ୍ୟ ଅଭିଯୋଗ କରିପାରିବେ। ସେହିପରି ମେ 23 ତାରିଖରୁ ସେପ୍ଟେମ୍ବର 30 ଭିତରେ ବଦଳାଇ ହେବ ଏହି 2000 ଟଙ୍କିଆ ନୋଟ୍। କେବଳ ବ୍ୟାଙ୍କ ନୁହେଁ, ଆରବିଆଇର ଜୋନ୍ ଅଫିସରେ ମଧ୍ୟ ଏହି ସୁବିଧା ମିଳିବ। କିନ୍ତୁ ମନେ ରଖନ୍ତୁ, ଥରକେ 20,000 ଟଙ୍କାର ନୋଟ୍ ବଦଳାଇ ହେବ। ଏହାଠୁ ଅଧିକ ବଦଳାଇବାକୁ ଚାହୁଁଥିଲେ ବ୍ୟାଙ୍କ ଗ୍ରହଣ କରିବ ନାହିଁ। ହେଲେ ଆପଣ ନିଜ ଆକାଉଣ୍ଟରେ 20,000 ଟଙ୍କାରୁ ଅଧିକ ନୋଟ୍ ଜମା କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ନୋଟ୍ ବଦଳାଇବା ପାଇଁ ଦେବାକୁ ପଡ଼ିବନି କୌଣସି ଫି। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା। ଏଥିସହିତ ବୟସ୍କ ଏବଂ ଦିବ୍ୟାଙ୍ଗମାନେ କିପରି ସୁଚାରୁ ରୂପରେ ନୋଟ୍ ବଦଳାଇ ପାରିବେ, ସେ ନେଇ ବ୍ୟବସ୍ଥା କରିବ ବ୍ୟାଙ୍କ, କାରଣ ଏହା ହେଉଛି ବ୍ୟାଙ୍କର ଦାୟିତ୍ୱ। ନୋଟ୍ ବଦଳାଇବା ପାଇଁ ତରତର ହେବା ଆବଶ୍ୟକ ନାହିଁ। ଆପଣଙ୍କୁ ଆରବିଆଇ ଦେଇଛି 4 ମାସର ସମୟ। ଯଦି ବ୍ୟାଙ୍କ ବାରମ୍ବାର ନୋଟ୍ ବଦଳାଇବାକୁ ମନା କରୁଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ବ୍ୟାଙ୍କକୁ 30 ଦିନର ସମୟ ଦିଅନ୍ତୁ। ଯଦି 30 ଦିନରେ ବ୍ୟାଙ୍କ ଉତ୍ତର ନ ଦିଏ, ତେବେ ଆରବିଆଇର ଜୋନ୍ ଅଫିସରେ ଆବେଦନ କରନ୍ତୁ। ଆରବିଆଇ ନିଶ୍ଚୟ ଏହା ଉପରେ ଆକ୍ସନ ନେବ। ଯଦି ଆପଣ ସେପ୍ଟେମ୍ବର 30 ମଧ୍ୟରେ ନୋଟ୍ ବଦଳାଇବାରେ ବିଫଳ ହୁଅନ୍ତି, ତଥାପି ବ୍ୟସ୍ତ ହୁଅନ୍ତୁନି, କାରଣ ଏହାକୁ ଲିଗାଲ ଟେଣ୍ଡର ଭାବରେ ବ୍ୟବହାର କରିହେବ। ହେଲେ ସମୟସୀମା ମଧ୍ୟରେ ନୋଟ୍ ବଦଳାଇ ଦେଲେ ଭଲ, ଯାହା ଆପଣଙ୍କୁ କୌଣସି ସମସ୍ୟାରେ ପକାଇବ ନାହିଁ। Bureau report, Kalinga Today Live.